ବାଲେଶ୍ୱର ସହରର ଜୀବନ ଜ୍ୟୋତି ମେଡିସିନ ଷ୍ଟୋର ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହରର ଫକୀରମୋହନ କଲେଜ ରୋଡ ସ୍ଥିତ ଜୀବନ ଜ୍ୟୋତି ମେଡିସିନ ଷ୍ଟୋର ପକ୍ଷରୁ ସପ୍ତଦଶ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ମେଡିସିନ ଷ୍ଟୋରର କ୍ଲିନିକ୍ ନିକଟରୁ ବାହାରି ଚିଡ଼ିଆପୋଲ ଛକ ଓ ଗୋପାଳଗାଁ ଦେଇ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ନିକଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଶତାଧିକ ବ୍ୟକ୍ତି ଯୋଗଦେଇ ସଚେତନତାମୂଳକ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପ୍ରାରମ୍ଭରେ ମଧୁମେହ ରୋଗର ଭୟାବହତା ଓ ତାହାର ନିରାକରଣ ସମ୍ପର୍କରେ ଡାକ୍ତର ମିଶ୍ର ସମସ୍ତଙ୍କୁ ଅବଗତ କରିଥିଲେ। ଚଳିତ ବର୍ଷ ବିଶ୍ୱ ମଧୁମେହ ଦିବସର ସ୍ଲୋଗାନ ରହିଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ, ଅର୍ଥାତ୍ ମଧୁମେହ ରୋଗ ଓ ସୁସ୍ଥ ରହିବା ପାଇଁ ରୋଗୀ ତଥା ଚିକିତ୍ସକଙ୍କ ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ ସଠିକ୍ ଯତ୍ନ ଓ ଚିକିତ୍ସା ସମ୍ପର୍କରେ ସଚେତନତା ବୃଦ୍ଧି କରିବା ବୋଲି ଡାକ୍ତର ମିଶ୍ର ସୂଚନା ଦେଇଥିଲେ।
ପ୍ରତିବର୍ଷ ନଭେମ୍ବର 14କୁ ଆମେ ୱାର୍ଲଡ ଡାଇବେଟିସ୍ ବା ବିଶ୍ୱ ମଧୁମେହ ଦିବସ ହିସାବରେ ପାଳନ କରୁଛେ। ଏ ବର୍ଷ ବି ଆମେ ଆଜି ନଭେମ୍ବର 14ରେ ବିଶ୍ୱ ମଧୁମେହ ଦିବସ ପାଳନ କରୁଛୁ। ସେଇ ହିସାବରେ ଆମର ଗୋଟେ ଆଜି ୱାକାଥନ ହେଉଛି ଯେ ସମସ୍ତେ ମିଳିମିଶିକି ଆମେ ସବୁ ଗ୍ରୁପ୍ର ଲୋକ, ବୟସ୍କଠୁ ଆରମ୍ଭ କରି କମ୍ ବୟସ୍କ ଲୋକ, ଆଡଲ୍ଟଠୁ ଆରମ୍ଭ କରି ସମସ୍ତେ ଆଜି ଗୋଟେ ଏକ ସ୍ୱରରେ ଆମେ ଚାଲିବୁ। ଏବେ ଚାଲିଲା ପରେ ଆମେ ଗୋଟେ ଜାଗାରେ ଆମର ସବୁ ସମସ୍ତେ ଗୋଟେ ସଭା ହେବ, ସଚେତନତା ସଭା ହେବ। ସେ ସଭା ପରେ ସମସ୍ତେ ଯେଉଁମାନଙ୍କର ରୋଗୀମାନଙ୍କର କି ଯେଉଁମାନେ ସାଧାରଣ ଲୋକ ଯେଉଁମାନଙ୍କର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ଟେଷ୍ଟର ସୁବିଧା ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆଜିର ଏ ଯେଉଁ ବିଶ୍ୱ ମଧୁମେହ ଦିବସରେ ସମସ୍ତଙ୍କୁ ଗୋଟେ ସଚେତନତା ସୃଷ୍ଟି କରିବା ଯେ ମଧୁମେହ ରୋଗ ଧୀରେ ଧୀରେ ବ୍ୟାପିବାରେ ଚାଲିଛି। ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଯଦି ପପୁଲେସନ୍ ହିସାବରେ ଦେଖିବାକୁ ପଡ଼ିବ, 10 ଟୁ 11% ଲୋକଙ୍କର ଅଲରେଡ଼ି ଡାଇବେଟିସ୍ ଡେଭଲପ୍ କଲାଣି। ଆଉ କିଛି ଲୋକ ସେଇଭଳିଆ ଦେଖିବାକୁ ଗଲେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ବି ପ୍ରି ଡାଇବେଟିସ୍, ଯେଉଁମାନେ ଆର୍ଲି ଡାଇବେଟିସ୍ ଆରମ୍ଭ ହେବାକୁ ଯାଉଛି କି ପ୍ରି ଡାଇବେଟିସ୍ ଅଛି, ସେମାନେ ବି କିଛି ଲୋକ ଅଛନ୍ତି। ଆଉ ଏଇଟା ମେନ୍ ହେଲା ଆମର ଏ ଯେଉଁ ସଚେତନତା କରିବା, ଲୋକ କେମିତି ଯେଉଁମାନଙ୍କର ଡାଇବେଟିସ୍ ହେଇଯାଇଛି ସେମାନେ କେମିତି ସୁସ୍ଥ ରହିବେ, ଯେଉଁମାନଙ୍କର ଡାଇବେଟିସ୍ ନ ହେଇଛି ସେମାନେ କେମିତି ଡାଇବେଟିସ୍ରୁ ନିଜକୁ ପ୍ରିଭେନ୍ସନ୍ କରିବେ, ଆଉ ଯେଉଁମାନଙ୍କର ଡାଇବେଟିସ୍ ହେବାକୁ ଯାଉଛି ସେମାନେ କେମିତି ସନ୍ତୁଳିତ ଖାଦ୍ୟ ଖାଇଲେ, ବ୍ୟାୟାମ କଲେ ସେମିତି ଡାଇବେଟିସ୍ ତାଙ୍କର ଯେମିତି ନ ହେବ। ଏଇଟା ହେଉଛି ମେନ୍ ଆମର ଆୱାରନେସ୍। ଏ ବର୍ଷର ଥିମ୍ ହେଉଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତେଣୁ ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ କେମିତି ତାଙ୍କର ଜୀବନଯାପନ ସେ ଠିକ୍ସେ କରିବେ, କେମିତି କିଛି ଅସୁବିଧାରେ ନ ପଡ଼ିବେ, କେମିତି ସୁସ୍ଥ ରହିବେ, ତା ହିସାବରେ ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା। ଯଦି ଆର୍ଲି ଆମେ ଟ୍ରିଟମେଣ୍ଟ କରିପାରିବା, ଡାଇଗ୍ନୋସିସ୍ ଯଦି ଡାଇବେଟିସ୍ ପ୍ରତ୍ୟେକ ଜାଣିପାରିବା, ତାହେଲେ ଆମେ ପ୍ରଥମରୁ ଯଦି ସନ୍ତୁଳିତ ଖାଦ୍ୟ ଖାଇବା, ଏକ୍ସରସାଇଜ୍ କରିବା କି ରେଗୁଲାର ଔଷଧ ଖାଇବା, ନିଜର ଚେକଅପ୍ କରିବା, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ତେଣୁ ଡାଇବେଟିସ୍ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କ ଦେହରେ ଅଲରେଡ଼ି ଡାଇବେଟିସ୍ ହେଇଗଲାଣି। କିନ୍ତୁ ଡାଇବେଟିସ୍ ଯଦି ପ୍ରଥମରୁ ଯେଉଁମାନଙ୍କର ଟିକେ ଟିକେ ଲକ୍ଷଣ ଦେଖାହେଉଛି, ଯେଉଁମାନେ ଯାଇକି ବାରମ୍ବାର ପରିସ୍ରା ଲାଗିବା କି ବାରମ୍ବାର ଭୋକ ଲାଗିବା କି ପାଟି ଶୁଖିଯିବା କି ନିଜର ଓଜନ ହ୍ରାସ ହେବା, ଏଇସବୁ ଜିନିଷ ଜାଣିଲା ମାନେ ଯେ ନିଜର ଟେଷ୍ଟ କରେଇ ନିଅନ୍ତୁ, ଜାଣନ୍ତୁ। ଯଦି ଡାଇବେଟିସ୍ ବାହାରୁଛି ତାହେଲେ ଔଷଧ ଖାଆନ୍ତୁ। ଯାହାର ଡାଇବେଟିସ୍ ଯେମିତି ଫ୍ୟାମିଲିରେ ବି ଅଛି, ସେମାନେ ନିଜ ନିଜର ଟେଷ୍ଟ ବି କରେଇ ନିଅନ୍ତୁ। ଆଜିକାଲି ଦେଖାହେଉଛି ବହୁତ ଲୋକ ମାନେ ଯୁବକ ସମୟରେ ବି ଡାଇବେଟିସ୍ ବାହାରି ପଡ଼ୁଛି। ତେଣୁ ଆଗରୁ ଯେତେବେଳେ ଥିଲା ଡାଇବେଟିସ୍ ସଂଖ୍ୟା କମ୍ ଥିଲା, ଏବେ ଧୀରେ ଧୀରେ ଏଇଟା ବ୍ୟାପିବାରେ ଲାଗିଛି। ଆଉ ଧୀରେ ଧୀରେ ଇଣ୍ଡିଆରେ ପପୁଲେସନ୍ ଯେଉଁ diabetes capital of the world କହିବାକୁ ଯାଉଛନ୍ତି ଇଣ୍ଡିଆକୁ, ସେଇ ହିସାବରେ ଧୀରେ ଧୀରେ ଏକ୍ସପେକ୍ଟ କରାହେଉଛି ଯେ ଯେତେ ପର୍ଯ୍ୟନ୍ତ 2030 ବେଳକୁ ଇଏ ଡାଇବେଟିସ୍ ସଂଖ୍ୟା ଆହୁରି ବଢ଼ିଯିବ। ତେଣୁ ଆମକୁ ସେଇ ହିସାବରେ ଆଜିଠୁ ଯଦି ସଚେତନତା ନ କରିବା, ତାହେଲେ ଧୀରେ ଧୀରେ ଡାଇବେଟିସ୍ ସଂଖ୍ୟା ବଢ଼ିଯିବ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା, ସଚେତନତା କରିବା, ଡାଇବେଟିସ୍ କେମିତି ନ ହେବ, ଡାଇବେଟିସ୍ ଯେଉଁମାନେ ହେବେ ସେମାନେ କେମିତି ଭଲସେ ଜୀବନଯାପନ କରିବେ, ଆଉ ଡାଇବେଟିସ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଜୀବନଜ୍ୟୋତି ମେଡିସିନ ଷ୍ଟୋରର କ୍ଲିନିକ୍ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ବ୍ୟୋମନାଥ ରଥ ଓ ବ୍ରହ୍ମନାଥ ରଥଙ୍କ ସମେତ କ୍ଲିନିକ୍ର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ।
Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।